ଆମେ ଦେଖୁନ ବୁଢ଼ୀ ହେଲୁଣି, ଆମର ପିଲାମାନେ, ଆମର ବାପା ମା ଗଲେ, ଆମର ଜେଜେମା ଗଲେ, ଆମେ ଏଇ ଥାନାରେ
ତମ ଅନ୍ୟ ଜାଗାରେ ଗୋଟେ ଘର ଦେଇଛନ୍ତି? ଗୋଟେ
ଘର ଦେଲେ କିଏ ଦେଇଛି ଘର? ଘର ଦେଇନନ୍ତି। ଆମେ ବେଲୁ ଆମ ସମୟ ଜଗ ବେଲୁ ବେଲୁ ସମୟ ଜଗିଲ ନାହିଁ, ଧଡ଼ ଧାଡ଼ କରିକି ମାରିଦେଲ।
ଆମେ ଅଛୁ ବର୍ତ୍ତମାନ ସେ ଉଚ୍ଛେଦ ସ୍ଥଳରେ, ଯାହାକି ଲାଞ୍ଜିପଲ୍ଲୀର ଗୌଡ଼ବନ୍ଧ ସାହି କୁହାହବ, 36 ନମ୍ବର ୱାର୍ଡର। ଇଏ ହେଉଛି ସେଇ ସାହିର ଉଚ୍ଛେଦ ପରର ଦୃଶ୍ୟ। ଆପଣ ଦେଖୁଥିବେ, ଏଇ ସବୁ ଗତକାଲି ପାଖାପାଖି 100ରୁ ଅଧିକ ଘର ଏଇ ବସ୍ତିରେ ରହିଛି ଏବଂ ସମସ୍ତେ ପ୍ରାୟ କୁଲି ମୂଲିଆ କାମ କରି ବଞ୍ଚନ୍ତି। ତେବେ ଏ ସାହିରେ ଗତକାଲି ଉଚ୍ଛେଦ ବେଳେ ଯାହା ଉତ୍ତେଜନା ଦେଖାଦେଇଥିଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ଉତ୍ତେଜନା ଗତକାଲି ଯେଉଁ ଉଚ୍ଛେଦ ପରେ ପରେ ଯେଉଁମାନଙ୍କୁ ଥଇଥାନ କରିବା ପାଇଁ କୁହାଯାଉଛି ଯେଉଁ ଜାଗାରେ, ଏମାନେ ସେ ଜାଗାକୁ ଯିବା ପାଇଁ ନାରାଜ। ଅନ୍ୟପକ୍ଷରେ ଗତକାଲି ପୁରା ରାତି ସାରା ଥଣ୍ଡା ଶୀତ କାକରରେ ଏମିତି ବସିଥିଲେ ଏ ବସ୍ତି ବାସିନ୍ଦା, ଯାହା ଆମେ କିଛି ସମୟ ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେମାନଙ୍କ ପାଇଁ କିଛି ଖାଦ୍ୟ ମଧ୍ୟ ଆସିଥିଲା, ତାହାକୁ ମଧ୍ୟ ସେମାନେ ଗ୍ରହଣ କରିନାହାନ୍ତି। କ୍ୟାମେରା ପର୍ସନକୁ କହିବି ସେ ଖାଦ୍ୟ ପୁଡ଼ିଆ ବି ଦେଖେଇବେ। ଗତକାଲି ରାତିରେ ଯାହା ଖାଦ୍ୟ ପୁଡ଼ିଆ ଆସିଥିଲା ସେ ଖାଦ୍ୟ ପୁଡ଼ିଆ ଏମିତି ହିଁ ରହିଛି, ସେମାନେ ଏହାକୁ ମଧ୍ୟ ଗ୍ରହଣ କରିନାହାନ୍ତି। ଏଇ ସବୁ ସେମିତି ପଡ଼ି ରହିଛି। ଏମିତି ସେମାନେ ରାତି ସାରା ବସିଥିଲେ ଶୀତ କାକରରେ। ଆଚ୍ଛା ମା, ତମେ ଏଇ ଯୋଉ ବସ୍ତିରେ କେତେ ବର୍ଷ ହେଲା ରହିଛ ଏଠି?
ଆମ ବାପା ମା 80 ବର୍ଷ 60 ବର୍ଷ ହେଇଗଲାଣି। ଆଉ କ'ଣ, ଆମେ ଦେଖୁନ ବୁଢ଼ୀ ହେଲୁଣି, ଆମର ପିଲାମାନେ, ଆମର ବାପା ମା ଗଲେ, ଆମର ଜେଜେମା ଗଲେ, ଆମେ ଏଇ ଥାନାରେ
ତମ ଅନ୍ୟ ଜାଗାରେ ଗୋଟେ ଘର ଦେଇଛନ୍ତି? ଗୋଟେ
ଘର ଦେଲେ କିଏ ଦେଇଛି ଘର? ଘର ଦେଇନନ୍ତି। ଆମେ ବେଲୁ ଆମ ସମୟ ଜଗ ବେଲୁ ବେଲୁ ସମୟ ଜଗିଲ ନାହିଁ, ଧଡ଼ ଧାଡ଼ କରିକି ମାରିଦେଲ ବେଲେ ଆମେ କେମିତି କରିବୁ?
କାଲି କଣ ରାତି ସାରା ଏଠି ବସିଥିଲ ଏଠି?
ହଁ, ବଇଥିଲୁ ଆଜ୍ଞା। ହଁ, ରାତି ସାରା ବଇଥିଲୁ।
କଣ ହେଲା? କଣ ହେଲା କହିଲ? କଣ ହେଲା କହିଲ?
ଯୋଉ ଆଜ୍ଞା ମାନେ ଆମକୁ ଦେଖି ବିକଳ ପଡି ଆସିଲେ, ଆମକୁ ଭାତ ତରକାରୀ ସବୁ ସାହାଯ୍ୟ କଲେ, ପାଣି ଗାଟି ଆଣିଲେ, ତଥାପି ହେଲେ ନଗେଇଲେ ହେଲେ ଆମ ଡରିଲୁ ଆଗା ଡରିଲୁ।
ତମକୁ ଗୋଟେ ଘର ଦିଆହେଇଛି ପରା, ଗୋଟେ ନେହେରୁ ନଗର ଘର ଦିଆହେଇଛି।
ଆମକୁ କହିଲେ ଆପାର୍ଟମେଣ୍ଟ ଘରୁ ଘୁଞ୍ଚି ପଡ। ଆମେ କହିଲୁ ଆମେ ଘୁଞ୍ଚୁନି, ଆମେ ପ୍ରତିବାଦ କଲୁ, ଆମେ ସେଠି ଚଳିପାରୁନି, ଆମେ ଘୁଞ୍ଚୁନି। ଆମ ଜେଜେ ଶାଶୁ, ଆମ ଶାଶୁ ସବୁକୁ ଦିଅ, ଆମେ ଏଇଠି ରହିଲୁଣୁ, ଆମ ଜାଗାରେ ଆମକୁ ଦିଅ, ନାଇଁ ବୋଇଲେ ଆମେ ଯିବୁନି।
ରାତି ସାରା ଏମିତି ବସିଥିଲ?
ହଁ ଆଜ୍ଞା, ଆମେ ରାତି ସାରା ବସିଛୁ, ଆମେ ଶୋଇନୁ ହେଲେ ଆମେ କାଲି।
ଖାଦ୍ୟ ଯୋଉ ଦିଆହେଇଛି?
ନା ଆଜ୍ଞା, ଖାଦ୍ୟ ଦେଲେ ଆଜ୍ଞା ମାନେ କହ ଆଜ୍ଞା ଦେଲେ ଆମେ ଜାଣିନୁ, କହ ପିଲାମାନଙ୍କୁ ଆମେ ଟିକେ ଟିକେ ଦେଲୁ, ଭାତ ତରକାରୀ ଜିନିଷ ସେମିତି ଅଛି, ଆମେ ଖାଇପାରୁନୁ।
ସେମିତି ଖାଦ୍ୟ ରହିଛି, ନାରାଜ ହଉଛନ୍ତି ଯୋଉଠି ଜାଗା ମିଳିଛି ଯିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ସଭାପତି ଯିଏ ବିଜେପିରେ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚୁଛନ୍ତି। କଣ କହିବେ? ବର୍ତ୍ତମାନ ଆସି ଆପଣ ଏଠି ପହଞ୍ଚୁଛନ୍ତି, କଣ ଦେଖୁଛନ୍ତି ସ୍ଥିତି?
ଇଏ ଗୌଡ଼ବନ୍ଧ ସାହିକୁ ଉଚ୍ଛେଦ ପାଇଁ ବହୁତ ଦିନରୁ ଗୋଟେ ପ୍ରୟାସ। ତ କାହିଁକି ଦୀର୍ଘ ଦିନରୁ ଏଠି ବସତି ସ୍ଥାପନ କରିକି ଅଛନ୍ତି, ଆକୁ ଉଠେଇବା କ'ଣ ଦରକାର ଅଛି? ତତ୍କାଳୀନ ତହସିଲଦାର ଦେଇଛନ୍ତି, ଗୁଡ଼ିବନ୍ଧରେ ପଟ୍ଟା ଦେଇଛନ୍ତି, ଉଠଉନାହାନ୍ତି। ଯଦି ଏନଜିଟିର ଆଙ୍ଗେ ଦ୍ୱାହି ଦେଉଛନ୍ତି, ଉଠଉନାହାନ୍ତି। କଂଗ୍ରେସ ଭବନକୁ ଉଠଉନାହାନ୍ତି, ଗୋସାନଗା ଥାନାକୁ, ସେ ତ ବନ୍ଧ ଆଡ଼ିରେ ହେଇଛି। ବନ୍ଧ ଆଡ଼ିରେ ହବା ଆଉ ଗରିବ ଲୋକ ଥଇଥାନ କରିବା, ସରକାର କେତେ ଦୂର ମାନେ ଏଇ ଗରିବ ମାରଣା। ଦେଖନ୍ତୁ, ଆସିଲେ ବାଡ଼େଇଲେ। ସେମାନେ ଗତକାଲି ଉଠୁଥିଲେ, ଉଚ୍ଛେଦ ହବାକୁ ରାଜି ଥିଲେ, ନୂଆ ଘରୁ ଯିବାକୁ ବି ରାଜି ଥିଲେ, ସରକାରଙ୍କ ସୁବିଧା ଥିଲା। ତ ତୁରନ୍ତ ଏଇଠୁ ଯାଉ ଯାଉ ଡ୍ରଜର ଲଗେଇକିରି ଘର ପୁରା ସମ୍ପୂର୍ଣ୍ଣ ଧ୍ୱଂସ କରିକି ତାଙ୍କର ସମ୍ପତ୍ତି
ସ୍ଥିତି ଏ ସ୍ଥାନରେ ପହଞ୍ଚିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ଯିବା ପାଇଁ ସେ ନୂଆ ଘରକୁ ନାରାଜ ହେଉଛନ୍ତି। ସେପଟେ ଯାହା ଜିଲ୍ଲା ସଭାପତି କହୁଥିଲେ ଯେ ଇଏ ଗୋଟେ ସରକାରଙ୍କର ଚାଲ ବୋଲି କହୁଥିଲେ, କାରଣ ଏମାନଙ୍କୁ ଥଇଥାନ କରି ପଟ୍ଟା ବଣ୍ଟନ କରାଯାଇ ପାରିଥାନ୍ତା, କିନ୍ତୁ ତାହା ସେ କଲେ ନାହିଁ।